ତତେ ଦେଖା ନା ରାମ୍ପି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏକଦମ ଭଲରେ ସେ ବଢ଼ିଆ ସେ ଅଛି। ତ ଆଜି ସକାଳୁ ଉଠିଲା ବେଳକୁ କ'ଣ ନା ପୁରା କ୍ଲାଇମେଟ୍ ଚେଞ୍ଜ, ମାନେ ଏତେ ଜୋରରେ ଖରା ହେଉଥିଲା, ଆଜି ବିଲକୁଲ ମାନେ ଯେଉଁ ପାଗ ଦେଇଛି ପୁରା ମସ୍ତ ପାଗ ଦେଇଛି। ଆଉ ପୁରା ମାନେ ବର୍ଷା ବର୍ଷା ହେଉଛି, ପବନ ଦେଉଛି, ଆଉ ମାନେ ଖରାରୁ କିଛି ଟାଇମ୍ ପାଇଁ ତ ହେଲେ ଘର ଟିକେ ତ୍ରାହି ମିଳିଲା। ତ ଦେଖେଇବି ଚାଲନ୍ତୁ କେମିତିଆ ପାଗ ଦେଇଛି। ଫାଷ୍ଟ ଆପଣଙ୍କୁ ପାଗ ଦେଖେଇବି, ବଢ଼ିଆ ପାଗ ଦେଇଛି। ଆପଣଙ୍କ ଆଡ଼େ କେମିତିଆ ପାଗ ଦେଇଛି ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଆମର ତ ବହୁତ ବଢ଼ିଆ ପାଗ ଦେଇଛି। ତ ଦେଖନ୍ତୁ, ଆମର ଚିକୁ ଶୋଇଛି। ତ ଆଜି ଶୀଘ୍ର ଭିଡ଼ିଓଟା ଆରମ୍ଭ କରିଦେଲି। ତାକୁ ଉଠେଇକି ସ୍କୁଲ ପାଇଁ ରେଡ଼ି କରିବାକୁ ପଡ଼ିବ। ଆଉ ତାପରେ କ'ଣ କରୁଛି ଦେଖିବା।
ଦେଖନ୍ତୁ, ସକାଳୁ କେଡ଼େ ଜୋରେ ବର୍ଷା ହେଉଛି ଆଉ ପାଗ ତ ବହୁତ ଭଲ ଅଛି, ପବନ ବି ଦେଉଛି। ତ ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, ଲାଗୁଛି ଦିନ ସାରା ବର୍ଷା ରହିବ ବୋଧେ। ତ ଦେଖିବା ଦିନ ସାରା କେମିତି କ'ଣ ପାଗ ଦେଉଛି। ଆକ୍ଚୁଆଲି କାଲି ପୁରା 43 ଡିଗ୍ରୀ ଟେମ୍ପରେଚର୍ ଥିଲାବେଳେ ଆଜି ଏମିତି ପାଗ ସକାଶୁ ମାନେ ବହୁତ ଗରମରୁ ତ୍ରାହି ମିଳୁଛି ଆଉ ଟିକେ ଶାନ୍ତି ବି ଲାଗୁଛି। ତ ଏପଟେ ମୋର କ୍ଷୀର ଫୁଟିଗଲାଣି। କ୍ଷୀର ଫୁଟିଲା ପରେ ଚା କରିବା ପାଇଁ ରେଡ଼ି ହେଇଗଲାଣି। ତାପରେ ଦେଖିବା ଚାଲନ୍ତୁ ଠାକୁର ଘରେ ଠାକୁର ପୂଜା ହେଲାଣି କି ନାହିଁ। ତ ଏପଟେ ଦେଖନ୍ତୁ, ମୋ ବୋଉର ଅଲରେଡ଼ି ଠାକୁର ପୂଜା ଫିନିଶ୍ ହେଇଗଲାଣି। ତ ମୁଁ ଆସିଥିଲି ଏପଟେ ଟିକେ ପ୍ରାର୍ଥନା କରିବା ପାଇଁ, ସେଇ ଟାଇମ୍ରେ ଟିକେ ଭିଡ଼ିଓ କରିଦେଲି। ମୁଁ କହିଲି ଟିକେ ଦେଖେଇଦେବି ଆମର ଠାକୁର ପୂଜା ସରିଲାଣି କି ନାହିଁ ବୋଲି। ତ ଦେଖନ୍ତୁ, ଆମର ଆଜି ଚିକେନ୍ ପଳେଇ ଆସିଛି। ଯେହେତୁ ଆଜି ନନଭେଜ୍ ଡେ, ତ ଆମର ଚିକେନ୍ ପଳେଇ ଆସିଛି। ଏପଟେ ମୁଁ ମସଲା ବି କଷିଲିଣି। ସେପଟେ ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଏପଟେ ସବୁ ମସଲା କଷିଲିଣି। ତାପରେ ସାଧା ବି କରିସାରିଲିଣି, ବୋଉ ପାଇଁକି ଛୁଇଁ ତରକାରୀ, ଡାଲି। ତ ଛୁଇଁ ତରକାରୀ, ଡାଲି ତ କରିଦେଇଛି। ଏପଟେ ଆଳୁ ବି ଭାଜିକି ରଖିଛି ତରକାରୀ ପାଇଁ। ତାପରେ ଦେଖିବା ଚାଲନ୍ତୁ ମୁଁ ଏବେ କ'ଣ କରୁଛି ଦିନ ସାରା। ସେପଟେ ତରକାରୀ ହେଲା ଭିତରେ ମୁଁ ଭାବିଲି କ'ଣ ଟିକେ ଫ୍ରୁଟ୍ସ ଅଛି ଫ୍ରିଜ୍ରେ, ଟିକେ କ'ଣ ଖାଇବା। ଯେହେତୁ ପିଜୁଳି ଆଣିଥିଲେ ଆଉ ସେଉ ଆଣିଥିଲେ ଆଉ କୋଳି ଆଣିଥିଲେ, ଏମିତି ଟିକେ ଟିକେ କାଟିକି ଭାବିଲି ଟିକେ ଖାଇବି। ମୋତେ ପିଜୁଳି ଭଲ ଲାଗେ ଖାଇବା ପାଇଁ। ଏମିତି ବି ପିଜୁଳି ଟାଉନରେ ଗଛ ଏତେ ଦେଖିବା ବିରଳ। ଆମର କିଣିକି ଆଣିଥିଲେ ପିଜୁଳି, ତ ବହୁତ ହି ମିଠା ଲାଗୁଥିଲା ପିଜୁଳିଟା, ଟେଷ୍ଟ ଲାଗୁଥିଲା। ତ ତାକୁ ଟିକେ ଖାଇଦେଲି। ତ ଏପଟେ ଦେଖନ୍ତୁ, ଚିକେନ୍ କଷୁଛି। ଏବେ ବି ଚିକୁର ଆସିବା ଟାଇମ୍ ସ୍କୁଲରୁ ହେଇଗଲାଣି। ତ ଆସିଲେ ଆରମ୍ଭ ହେଇଯିବ ଉତ୍ପାତ। ତ ଚାଲନ୍ତୁ ଦେଖିବା ଚିକୁ ଆସିଲେ କ'ଣ କରୁଛି।
ବ୍ୟାଗଟା ଗୋଟେ ଜାଗାରେ ପଡ଼ିବ, ସିଏ ଗୋଟେ ଜାଗାରେ ଆସି ବାଥରୁମରେ ବସିଛି। ଗାଧୁଆ ସଇଲା କିରେ? ବ୍ୟାଗଟା କାହିଁ ସିଆଡ଼େ ପକେଇକି ଆସିଥିଲୁ ସେପଟ ଘରେ? ତ ତେଙ୍ଗେ ତେଙ୍ଗେ ଛଡ଼ଉଛି ର, ଶୀଘ୍ର ବାହାରେ। ଇଏ କ'ଣ? କ'ଣ? ଆଉ ଗୋଟେ ଷ୍ଟାଇଲ ତେଙ୍ଗେ ତେଙ୍ଗେ ଏମିତି। ଇଏ କ'ଣ ଖୋଳୁଛୁ? ମାଟି ଖୋଳୁଛୁ? ମାଟି ଖୋଳୁଛୁ ନା କ'ଣ? ତେଙ୍ଗେ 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 ତେଙ୍ଗେର କେତେଟା ଷ୍ଟାଇଲ ବା? ଦିଟା।
ତ ଦେଖନ୍ତୁ ଗାଇସ୍, ଏପଟେ ଅଲରେଡ଼ି 12ଟା ପରେ ହେଇଗଲାଣି। ତ ପାଗରେ ପରିବର୍ତ୍ତନ ହେଇଯାଇଛି। ସକାଳୁ ଯେମିତି ବର୍ଷା ହେଉଥିଲା, ତ ବର୍ଷା କମିଯାଇଛି। ଏବେ ପବନ ଖାଲି ହେଉଛି ଆଉ ଖରା ବିଲକୁଲ ନାହିଁ। ଜଷ୍ଟ ପବନ ହେଉଛି, ଜଷ୍ଟ ମାନେ କେଡ଼େ ଜୋର ପବନ ହେଉଛି। ତ ବଢ଼ିଆ ଲାଗୁଛି ଏମିତିଆ ପାଗ। ବର୍ଷା ତ ଆଟଲିଷ୍ଟ କମିଗଲା। ଏମିତିଆ ପାଗ ହିଁ ବହୁତ ଭଲ ଲାଗେ।
ଆଜି କ'ଣ କାଳବୈଶାଖୀ ଅଛି?
ତ ଏବେ ମୋର ଲଞ୍ଚ ପାଇଁ ବାଢ଼ି ଦେଉଛି। ଅରୁଆ ଭାତ କରିଛି ଆଉ ଚିକେନ୍ ଆଉ ସାଲାଡ଼, ଆମ୍ବ ବାଢ଼ିଦେବି। ଦୁଇ ଭାଇ ଆଗ ଖାଇସାରିଲେ, ମାନେ ମୋ ଦୁଇ ପୁଅ ଖାଇସାରିଲେ ତାପରେ ଆମେ ଖାଇବୁ। ତାଙ୍କ ଦୁଇ ଜଣଙ୍କ ପାଇଁ ବାଢ଼ି ଦେଲା ପରେ, ସେମାନେ ଖାଇସାରିଲା ପରେ ଆମେ ଖାଇବୁ।
Moments later. Later that same evening.
ତ ଆମେ ଇଭିନିଂରେ ଆସି ପହଞ୍ଚି ଯାଇଛୁ ଗୋଟେ ପେଟ୍ ସପ୍। ତ ଚିକୁ ଜିଦି କଲା ବୋଲି ପେଟ୍ ସପ୍ ତାକୁ ନେଇକି ଆସିଛି। 2-3 ଦିନ ହେଲାଣି ମୋ ମୁଣ୍ଡ ଖରାପ କରୁଛି ଏଇ ଡଗିକି ଦେଖିବ ବୋଲି। ଏଇ ଡଗିକି 2-4 ଦିନ ତଳେ ଦେଖିକି ଯାଇଥିଲା, ତ ତା ମନ ପୁରା ପ୍ରତି ପୁରା ଇଏ ହେଇଯାଇଛି। ସେ ଦେଖିବା ପାଇଁ ପର୍ଟିକୁଲାର ଆସିଛି ତାକୁ। ତ ଦେଖନ୍ତୁ ସେ ଡଗି ସାଙ୍ଗେ କେମିତି ଲାଗୁଛି।
କାମୁଡ଼ି ଦବ ବାବୁ, ନଖ ମାରିଦବ, ଜମା ମାରିବୁନି ହାତ। ଦେଖ ଦେଖି କ'ଣ ହଉଛି।
ଓ ୱାଓ ମାମା, ଦେଖ, ଏଇଟା କୋଉ ଫିସ୍? ବଡ଼ ବଡ଼ ଫିସ୍ ଟା ହେଇନି?
ହୁଁ।
କୋଉ ଫିସ୍ କେଜାଣି?
ହଲେଇ ଦଉଛି କଞ୍ଜୁରିକି ପୁରା। ଦେଖ ଦେଖ, ତତେ ଦେଖା ନା, ରାମ୍ପି ଦବ। ଆଉ କ'ଣ ଅଛି? ଦେଖ ଦେଖ, କୁନି କୁନି ମାଛ ପୁରା। ଦେଖ ଏଠିକା ନା।
ହଁ, କୁନି କୁନି ଗୁଡ଼ାକ। ବହୁତ କୁନି। ଏଇଟା କଣ? ଆରେ, ଏଇଟା ଆମେ ୟୁଟ୍ୟୁବରେ ଦେଖିନଥିଲେ? ଏଗୁଡ଼ା କଣ?
ହୁଁ, ଦେଖ, ଖରଗୋଶ।
ଏଇଟା କଣ?
ଏଟା ଧଳା ମୂଷା।
ଏଇଟା ମୁଁ, ଏଇଟା ମୁଁ।
ଧଳା ମୂଷା।
ରାବିଟୁ।
ଦେଖ, ଏଠି ବ୍ଲାକ୍ କଲର ରାବିଟ୍ ଅଛି।
ବ୍ଲାକ୍ କଲର ରାବିଟ ମୁଁ କେବେ ଦେଖିନି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଠିଆ ହେଇଯାଇଛି ଆଉ ଇଏ ବୋଧେ ରାଗି ଯାଇଛି ଆର ଆଖି ଲାଲ। ଆ ଭିତରେ ତ କିଏ ବି ନାହିଁ।
ହୁଁ, ଏଇଟା ଖାଲି ହେଇଯାଇଛି। ଆଉ ଉପର ଗୁଡ଼ାକ ବି କିଛି ନାହିଁ ଆଉ।
ଏଇଟା କଣ?
ଏଇଟା କୋଉ ବାର୍ଡ କେଜାଣି? ଭଲ କ୍ୟୁଟ୍ ହେଇଛନ୍ତି ନା, ପେଙ୍ଗୁଇନ୍ ଭଳିଆ ଛୋଟିଆ ଛୋଟିଆ ଦେଖାଯାଉଛନ୍ତି। ଆଉ ଦେଖ ଦେଖ, କେମିତି ଗେଲା ଗେଲି ହଉଛନ୍ତି ଦେଖ।
ଓଇ, ଖେଳୁଛନ୍ତି। ଓଇ। ଆଙ୍କ ଭିତରେ ଗୋଟେ ନବାକୁ କଥା।
ଦେଖିଲୁ? ଏରା ସବୁ ଖାଲି ଅଛି। ଯେ କୁକୁର କିନ୍ତୁ ଅନଉ।